କରିବି ସେଇ ଚାଣୁର ମୁଷ୍ଟିକ ଅଛନ୍ତି ଅଙ୍ଗିରା କୋଳରେ।
ବରଗଡ଼ରେ ଚାଲିଛି କଂସର ରାଜୁତି। ସହର ପାଲଟିଛି ମଥୁରା ନଗରୀ। କଳାକାରମାନେ ବନିଛନ୍ତି ଦ୍ୱାପର ଯୁଗର ଚରିତ୍ର। ଦର୍ଶକମାନେ ପାଲଟିଛନ୍ତି ମଥୁରାର ବାସିନ୍ଦା। ବେଶ୍ ଧୁମଧାମରେ ଚାଲିଛି ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ନାଟକ ଧନୁଯାତ୍ରା।
ମହାରାଜ, ଆପଣ ବୀର ପୁରୁଷ, ବୀର ଧର୍ମ କରିଛନ୍ତି ପାଳନ। ଚେଷ୍ଟାରୁ ଭୀରୁତା ହେବା କାପୁରୁଷ କାର୍ଯ୍ୟ ମହାରାଜ। ଏଣୁ ମହାରାଜ, ଭ୍ରମ ଛାଡ଼ି ଜାଗ୍ରତ ହୁଅନ୍ତୁ ଶତଶୃଙ୍ଗ ଦର୍ପୀ, ମହାପ୍ରଳୟର ମହାଝଡ଼ ସମ। ଆଉ ଘୋଟି ଆସୁଥିବା ବିପଦର ସମ୍ମୁଖୀନ ହୁଅନ୍ତୁ ମହାରାଜ, ଅଟଳ ଅଚଳ ମେରୁଗିରି ସମ ମହାରାଜ। ପୁତ୍ର କଂସ।
ପୌରାଣିକ କଥାବସ୍ତୁ ଅନୁସାରେ ମଙ୍ଗଳବାର ମଥୁରା କାରାଗାରରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି। ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବ ଗୋପପୁର ଯାତ୍ରା କରିଛନ୍ତି ଏବଂ ଗୋପପୁରରୁ ବିଜୁଳି କନ୍ୟାଙ୍କୁ ନେଇ ମଥୁରା ପ୍ରତ୍ୟାବର୍ତ୍ତନ କରିଛନ୍ତି। ମଥୁରାରେ ଦୁର୍ମିଳା ରାକ୍ଷସ ଏବଂ ମହାରାଜ କଂସ ମଧ୍ୟରେ ଯୁଦ୍ଧ ହୋଇଛି ଏବଂ ଦୁର୍ମିଳା ରାକ୍ଷସର କଂସ ହାତରେ ନିଧନ ହୋଇଛି। ଦ୍ୱିତୀୟ ସନ୍ଧ୍ୟାରେ କଂସ ଦରବାର ଏବଂ ରଙ୍ଗମହଲରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରୁ ଆସିଥିବା ଏକ ନୃତ୍ୟ ଦଳ ଧନୁଯାତ୍ରାରେ ନୃତ୍ୟ ପ୍ରଦର୍ଶନ କରିଥିବାର ସୁଯୋଗ ପାଇଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
धनुयात्रा महोत्सव में हम लोग का ये पहले बार है, तो हम लोग बहुत इंजॉय कर रहे हैं और बहुत बड़ा मंच है, हम लोग को बहुत अच्छा लग रहा है परफॉर्मेंस करने के बाद। तो ये हम लोग का और एक प्रोग्राम हो गया है, ये नेक्स्ट प्रोग्राम है। तो दूसरा दिन भी हम लोग 3 दिन का प्रोग्राम मिला है यहाँ पर, तो हम लोग को बहुत एंजॉय कर रहे हैं और यहाँ का जो शेड्यूल वगैरह है, जो सिस्टम है, हम लोग को बहुत अच्छा लगा है। तो सभी स्टूडेंट हम लोग को बहुत हैप्पी है, बहुत अच्छा लग रहा है परफॉर्मेंस करके।
କଂସ ଦରବାରରେ ପୂର୍ବତନ ସୈନିକମାନଙ୍କୁ ମହାରାଜ କଂସ ସମ୍ମାନିତ କରିଛନ୍ତି।
କଂସ ମହାରାଜ କି, କଂସ ମହାରାଜ କି।
ସେହିପରି ଫ୍ରାନ୍ସରୁ ଆସିଥିବା ପର୍ଯ୍ୟଟକ ଏଲିନ୍ ରାଜ ଅତିଥି ଭାବରେ କଂସ ଦରବାରରେ ଉପସ୍ଥିତ ରହିଛନ୍ତି। ବରଗଡ଼ ଧନୁଯାତ୍ରା ତାଙ୍କ ପାଇଁ ଏକ ଅପୂର୍ବ ଅନୁଭବ ଆଣିଦେଇଛି ବୋଲି କହିଛନ୍ତି ଏଲିନ୍।
My name is Aline. I come from France and I am from Bargarh from yesterday. So I am discovering Dhanuyatra Festival. I really enjoy. I discover a new culture. I discover some special stuff from Orissa too. So it's quite very interesting for me and people are quite friendly.
ଧନୁଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ସାଂସ୍କୃତିକ ମଞ୍ଚ ରଙ୍ଗମହଲ ଉଦ୍ଘାଟିତ ହୋଇଛି। ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥର ରଙ୍ଗମହଲକୁ ନୂଆ ରୂପ ଦିଆଯାଇଛି। ଦର୍ଶକମାନେ ଆଗାମୀ 10 ଦିନ ଧରି ରଙ୍ଗମହଲରେ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଗୀତ ଉପଭୋଗ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଏ ବର୍ଷ ଆମେ ରଙ୍ଗମହଲର ରୂପରେଖା ଟିକେ ଚେଞ୍ଜ କରିବା ଟ୍ରାଏ କରିଛି ଏବଂ ମୁଁ ଆଶା କରିବି ସମସ୍ତଙ୍କୁ ସେଟା ଭଲ ଲାଗୁଥିବେ। ମୁଁ ଆପଣ ସମସ୍ତଙ୍କୁ ଫିଡ଼ବ୍ୟାକ୍ ମଧ୍ୟ ରିକ୍ୱେଷ୍ଟ କରିବି, ସୋ that next time ଆମେ ସେଟାକୁ ଆହୁରି ବେଟର୍ କରିପାରିବା, ଆହୁରି ଚେଞ୍ଜେସ୍ ଆଣିପାରିବା। ନେକ୍ସଟ ଯେଉଁ କିଛି ଦିନ ଅଛି, ସେଟା ଆମ ଜିଲ୍ଲା ପାଇଁ ଗୋଟେ ଉତ୍ସବର ସମୟ ଏବଂ ମୁଁ ଆଶା କରିବି ସମସ୍ତେ ତାଙ୍କର ଫ୍ୟାମିଲି ଏବଂ ସାଙ୍ଗମାନଙ୍କୁ ନେଇକି ଉତ୍ସବ ଉପଭୋଗ କରିବ, but at the same time ଆମ ସାଙ୍ଗେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବାଟା ପାଇଁ ଆମ ସାଙ୍ଗେ ସମ୍ପୂର୍ଣ୍ଣ ସହଯୋଗ କରିବ, ସୋ that ଆମେ ଗୋଟେ ସୁନ୍ଦର ଭାବରେ ଧନୁଯାତ୍ରା ସମ୍ପନ୍ନ କରିପାରିବା।
ଧନୁଯାତ୍ରା ଅବସରରେ ବରଗଡ଼ ମିନି ଷ୍ଟାଡିୟମ ପରିସରରେ ଜାତୀୟ ହସ୍ତତନ୍ତ ବସ୍ତ୍ର ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଏହି ପ୍ରଦର୍ଶନୀର ଉଦ୍ଘାଟନ କରିଛନ୍ତି। ଏହି ପ୍ରଦର୍ଶନୀ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ।